ସୀତା ମୁଦୁଲି, ଆମ ଘର କୁଜଙ୍ଗ ବ୍ଲକ ଫତେପୁର ପଞ୍ଚାୟତ। ଆମେ ଏଇ ଟେରାକୋଟା କାମ କରି ଆମେ ବହୁତ ବହୁତ ଆକାରରେ ଆମର ପଇସା ଭଲ ଇନକମ୍ କରିଥାଏ। ଆମ ମିଶନ ଶକ୍ତି ଆଉ ଓର୍ମାସ, ଆମର ଏ କଲେକ୍ଟର ବି, ଆମ ସମସ୍ତେ ସହଯୋଗରେ ଆମେ ବହୁତ ଇନକମ୍ କରିବାକୁ ଯାଉଛୁ। ଆମେ ବହୁତ ଉନ୍ନତ ହେଇଛୁ ଆଉ ତାଙ୍କୁ ସବୁ ଆମର ଧନ୍ୟବାଦ ଦେଉଛୁ ଆମେ।
ଜିଲ୍ଲାପାଳଙ୍କ ଦ୍ୱାରା ଆଜି ସକାଳେ ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଏକ ଦୀପ ଷ୍ଟଲ ଉଦ୍ଘାଟିତ ହୋଇଯାଇଛି। ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଜୀବନଜ୍ୟୋତି ଟେରାକୋଟା ଉତ୍ପାଦକ ଗୋଷ୍ଠୀ, ଫତେପୁର, କୁଜଙ୍ଗ, ଓର୍ମାସ ଆନୁକୂଲ୍ୟରେ ଏହି ନିଆରା ଦୀପ ଷ୍ଟଲକୁ ଜିଲ୍ଲାପାଳ ଜେ ସୋନାଲ ଉଦ୍ଘାଟନ କରିଥିଲେ। ଦୀପ ଷ୍ଟଲ ଉଦ୍ଘାଟନ ଅବସରରେ ଜିଲ୍ଲାପାଳ ପବିତ୍ର ଦୀପାବଳି ପର୍ବକୁ ବିଦେଶୀ ଆତସବାଜି ଓ ଆଲୋକରୁ ଦୂରେଇ ରହି ଏ ପାରମ୍ପରିକ ଟେରାକୋଟା ଦୀପରେ ଦୀପାବଳି ପାଳନ କରିବାକୁ ପରାମର୍ଶ ଦେଇଥିଲେ।
ଦୀପ ଉଦ୍ଘାଟନ କରାଗଲା, କିଭଳି ଭାବରେ ମହିଳାମାନଙ୍କୁ ଆଉ ଟିକେ ପ୍ରୋତ୍ସାହନ ମିଳିବ?
ଆଜି ଯେମିତି ଆପଣ ଦେଖିଲେ, ଆମର ଜଗତସିଂହପୁର ମ୍ୟୁନିସିପାଲିଟିରେ ଆମର ଷ୍ଟଲ୍ର ଇନଗ୍ରେସନ୍ ହେଲା। ଏଠି ଆମର ପିଜି ଗ୍ରୁପ୍ ଯିଏ ଓଲେମ୍ ଆଉ ଓର୍ମାସ ତରଫରୁ ଅଛନ୍ତି, ତାଙ୍କ ତରଫରୁ ଏ ଷ୍ଟଲ୍ କରାଯାଇଛି। ଏଭଳିଆ ସିମିଲାର ଗୋଟେ ଷ୍ଟଲ୍, ସେମ୍ ଜିନିଷ ପାରାଦୀପ ମ୍ୟୁନିସିପାଲିଟିରେ ମଧ୍ୟ କରାଯାଇଛି। ସେଇଠି ବି ତାଙ୍କର ଏଇ ଦୀପାବଳି ଉପଲକ୍ଷରେ ତାଙ୍କର ଷ୍ଟଲ୍ରେ ବି ବିକ୍ରୟ ହେବ। ତ ଆମେ ଭାବୁଛୁ କି ଏଇଟା ବହୁତ ପ୍ରମିନେଣ୍ଟ ପ୍ଲେସ୍ ଅଛି। ଯେମିତି ଆପଣ ଦେଖୁଛନ୍ତି, ଜଷ୍ଟ ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ଅଛି, ମେନ୍ ରାସ୍ତା ଅଛି, ବଜାର ଅଛି। ତ ଏଇଠି ଲୋକମାନେ ବି ତାଙ୍କର ଗମନାଗମନ ରହୁଛି। ତ ଏଇଟା ଗୋଟେ ପ୍ରମିନେଣ୍ଟ ପ୍ଲେସ୍ରେ ତାଙ୍କର ଷ୍ଟଲ୍ ସେ କରିଛନ୍ତି। ମୁଁ ଏତିକି ଆଶା କରିବି ତାଙ୍କର ଭଲ ବିକ୍ରୟ ହେବ, ବିଜନେସ୍ ହେବ। ଆଉ ମୁଁ ବି ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମର ମାଧ୍ୟମରେ ସମସ୍ତ ଜଗତସିଂହବାସୀଙ୍କୁ ବି ଆପିଲ୍ ମଧ୍ୟ କରିବି, ସେମାନେ ୟାଙ୍କର ଷ୍ଟଲ୍କୁ ଆସିକି ଯଦି କିଛି ପ୍ରଡ଼କ୍ଟସ୍ ବି କିଣିବେ, ତାହେଲେ ସେମାନେ ବି ଭଲ ପ୍ରଡ଼କ୍ଟ ବି ମଧ୍ୟ ପାଇପାରିବେ। ଆଉ ଆମ ମାଆମାନଙ୍କୁ ବି ବହୁତ ଦୀପାବଳି ଉପଲକ୍ଷରେ ଗୋଟେ ଭଲ ତାଙ୍କର ବିଜନେସ୍ ବି ହେଇପାରିବ। ତ ମୁଁ ଚାହୁଁଛି କି ୟାଙ୍କର ବହୁତ ଭଲ ହଉ। ଆଉ ଏଭଳିଆ OLM ଆଉ ମିଶନ ଆମର ଓର୍ମାସ ତରଫରୁ ଯେଉଁ ଇନିସିଏଟିଭ୍ ନିଆଯାଇଛି, ଏଇଟା ମୁଁ ଭାବୁଛି ଏଇଟା ବହୁତ ତାଙ୍କର ସକ୍ସେସଫୁଲ୍ ହଉ। ଧନ୍ୟବାଦ।
ବର୍ତ୍ତମାନ ହାତ ତିଆରିର ଏହି ଟେରାକୋଟା ଦୀପ ବହୁ ଲୋକପ୍ରିୟତା ହାସଲ କଲାଣି। ଏଣୁ ଏହି ଦୀପକୁ ପବିତ୍ର ଦୀପାବଳି ପର୍ବରେ ବ୍ୟବହାର କରିବାକୁ ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରବିନାରାୟଣ ସେଠୀ ଓ ଟେରାକୋଟା କାରିଗର, ଓର୍ମାସର ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସୁକାନ୍ତି ମୁଦୁଲି, ଆମର ଫତେପୁର ପଞ୍ଚାୟତ, କୁଜଙ୍ଗ ବ୍ଲକ।
କ'ଣ ଆଜି ଯେଉଁ ଦୀପ ନେଇକି ଆସିଛ, କ'ଣ ପାଇଁ ଆଣିକି ଆସିଛ, କ'ଣ ହେବ ଏଠି?
ଆମର ଆଜି ଦୀପାବଳି ଷ୍ଟଲ୍ ଲାଗିଛି। ଆମର ଓର୍ମାକ୍ସ ତରଫରୁ ଆମେ ଦୀପାବଳିର ଷ୍ଟଲ୍ ଲଗେଇଛୁ। ଦୀପ, ବିଭିନ୍ନ ପ୍ରକାର ଦୀପ ଆଣିଛୁ, ବୋହୂ ଦୀପ ଆଉ ଇଏ ଆମର ଛୋଟ ଛୋଟ ଦୀପ ଆଉ ହାତୀ ଦୀପ, ବିଭିନ୍ନ ପ୍ରକାର ଆମର 30 ପ୍ରକାର ଆଇଟମ୍ର ଦୀପ ଆଣିଛୁ।
ସବୁ ବର୍ଷ ଏଇଭଳି ଦୀପ ଷ୍ଟଲ୍ ଖୋଲାଯାଏ?
ସବୁ ବର୍ଷ ଆମର ଏଠି ଷ୍ଟଲ୍ ଖୋଲାଯାଏ। ଆମେ ସବୁ ପ୍ରତିବର୍ଷ ଆସୁ।
କେତେ ମାନେ ବେପାର ହେବ ବୋଲି ଆଶା ରଖିଛନ୍ତି?
ବେପାର ତ ଆମର ସବୁ ବର୍ଷ ଭଲ ହୁଏ, ବର୍ଷ ବି ହେବ ଆମେ ଭାବୁଛୁ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।